ଟିଟିଲାଗଡ଼ରେ ସୈନିକ ତଥା ଅବସରପ୍ରାପ୍ତ ସୈନିକଙ୍କ ସହିତ ମିଶି ଲୋକେ ପାଳନ କଲେ ସ୍ୱାଧୀନତା ଦିବସ। କରୋନାକୁ ଆଖି ଆଗରେ ରଖି ଦେଶବ୍ୟାପୀ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ଭାରତୀୟ ସେନାରେ କାର୍ଯ୍ୟରତ ଥିବା ଟିଟିଲାଗଡ଼ର ନଵିନ କୁମାର ମହାନନ୍ଦ ଏବଂ ଅବସରପ୍ରାପ୍ତ ସୈନିକ ଲିଙ୍ଗରାଜ ନାୟକ ସ୍ଥାନୀୟ ନାୟକ ଅଟୋମୋବାଇଲ୍ସ ପ୍ରାଙ୍ଗଣରେ ସ୍ୱାଧୀନତା ଦିବସ ପାଳନ କରିଥିଲେ। ସାଂସଦଙ୍କ ପୌରପରିଷଦ ପ୍ରତିନିଧି ଗୋଲାପ ସୋନି ପତାକା ଉତ୍ତୋଳନ କରିଥିଲେ। ଏହାପରେ ରାଷ୍ଟ୍ରୀୟ ଗାନ ଗାଇ ଭାରତ ମାତାକି ଜୟର ନାରା ଦେଲା ପରେ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଏହି ଅବସରରେ କାହ୍ନା ଦାସ, ରାଜୁ ରାଓ, ଆର ପ୍ରସାଦ, ଖିରୋଦ ନାଗ, ଶିବା ସୁନା ଏବଂ ଅନ୍ୟାନ୍ୟ ଲୋକେ ଉପସ୍ଥିତ ଥିଲେ।
ଆଜି ସ୍ୱାଧୀନତା ଦିବସରେ ଆଜି ଆମ ବହୁତ ହର୍ଷ ଉଲ୍ଲାସରେ ଆମେ ଏଠି ମନାଇଲୁ ବସଷ୍ଟାଣ୍ଡ ସାମ୍ନାରେ ନାୟକ ଅଟୋମୋବାଇଲରେ। ଆଜି ମୁଁ ଭୂତପୂର୍ବ ସୈନିକ ଓ ମୋର ଭାଇ ନବୀନ ସେନାରେ କାର୍ଯ୍ୟରତ ଅଛନ୍ତି। ଆଉ ଏଇ ସ୍ୱାଧୀନତା ଦିବସ ଆଉ କରୋନାରେ ଆମେ ବହୁତ ବଢ଼ିଆ ହିସାବରେ ମନାଲୁ ଏଠି।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।